Hello, hi friend, good morning, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜିର ଫ୍ରେଶ୍ ସକାଳର ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ନୂଆ ବ୍ଲଗ୍ରେ କ'ଣ ହେଉଛି। Let's go. ତ ଏଇଠି ଦେଖି ନିଅନ୍ତୁ, ମୁଁ ଭେଣ୍ଡି ଆଉ ଆଳୁ ଭାଜିବା ପାଇଁ କାଟି ନେଇଛି। ଛୋଟ ଛୋଟ କରିକି ଭେଣ୍ଡି କାଟି ନେଇଛି। ଆଳୁ ବି ସେମିତି ତା ସାଙ୍ଗରେ ଯେମିତି ହେବ ଛୋଟ ଛୋଟ କରିକି କାଟି ଦେଇଛି। ୟାକୁ ମୁଁ ଭାଜିବି ଭେଣ୍ଡି। ତ ଆଉ ଥରେ କହି ରଖୁଛି, ଭେଣ୍ଡି ହେଉଛି ବାଡ଼ିର ଭେଣ୍ଡି। ଆଉ ଏଠି ଜହ୍ନି ଆଉ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ୟାକୁ ମୁଁ ପତୁଆ କରିବି, ସୋରିଷ ବାଟଣ ଦେଇକି ପତୁଆ କରିବି। ତ ଆଉ ଥରେ କହି ରହୁଛି, ଜହ୍ନି ବି ଆମର ବାଡ଼ିରେ ଜହ୍ନି। ଜହ୍ନି ଆଉ ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଜହ୍ନି ସାଙ୍ଗରେ ପକାଇବା ପାଇଁ ମସଲା ସୋରିଷ, ରସୁଣ, ବାଦାମ ଆଉ ଜିରା ୟାକୁ ଭିଜେଇ ନେଇଥିଲି ବତୁରିବା ପାଇଁ। ଆକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି, ଦେଇକି ଜହ୍ନି ଆଉ ଆଳୁ ସାଙ୍ଗରେ ମିଶାଇକି ରାନ୍ଧିବି। ଏଇଠି ମୁଁ ବତୁରେଇକି ଯେଉଁ ରଖିଥିଲି ମସଲା ବାଟଣ ପାଇଁ ସୋରିଷ, ବାଦାମ, ଗୋଟା ଜିରା ଆଉ ରସୁଣ, ୟାକୁ ଗ୍ରାଇଣ୍ଡର ଜାର୍କୁ ନେଇ ନେଉଛି। ୟାକୁ ଗ୍ରାଇଣ୍ଡ କରିକି ଗୋଟେ ଭଲ ପେଷ୍ଟ ବନେଇଦେବି। ୟାକୁ ମୁଁ କିଛି ସମୟ, ଅଧଘଣ୍ଟେ ପାଖାପାଖି ହେବ, ପାଣିରେ ଧୋଇ ଦେଇକି ପାଣିରେ ବତୁରେଇକି ରଖିଦେଇଥିଲି। ତ ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ମସଲା ଦେହରେ ସୋରିଷ ସାଙ୍ଗରେ ବାଟିବା ବେଳେ ଯଦି ଆମେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଦେଉଛେ, ସୋରିଷଟା ଯେଉଁ ରାଇଆ ହେଇଯାଏ ବା ପିତା ବାସ୍ନା ହୁଏ, ପିତା ଲାଗେ, ରାଇଆ ବାସ୍ନା ହୁଏ, ସେଇଟା ହେବନି। ତ ମୋ ପଛପଟେ ଦେଖନ୍ତୁ, ଆପଣମାନେ ଭାବୁଥିବେ କ'ଣ ଧୂଆଁ ହେଉଛି। ତ ମୁଁ ଏଠି ଚୁଲି ଲଗେଇଛି, ଜଳିବା ପାଇଁ ଛାଡ଼ି ଦେଇଛି ଲଗେଇକି, ଚୁଲି ଜଳୁଛି, ସେଥିପାଇଁ ଧୂଆଁ ହେଉଛି। ଆପଣମାନେ ଭାବିବେ କ'ଣ ଧୂଆଁ ହେଉଛି ପଛପଟେ। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ନେଇ ନେଇଛି ମସଲା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମସଲା ସବୁ ରଖି ନେଇଛି। ତାକୁ ମୁଁ ଏବେ ଭଲସେ ଗ୍ରାଇଣ୍ଡ କରିନେବି। ଯେହେତୁ ବତୁରି ଯାଇଥିଲା, ଅଳ୍ପ ପାଣି ତା ଦେହରେ ଥିଲା, ମୁଁ ଦେଇଦେଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଭଲସେ ପୁରା ପେଷ୍ଟ କରିନେବି, ଆରାମସେ ପୁରା ସ୍ମୁଥ୍ ପେଷ୍ଟ କରିନେବି। ଦେଖିଦିଅନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। କାଢ଼ି ନେଲି, ଗ୍ରାଇଣ୍ଡିଙ୍ଗ ସରିଗଲା। ଏବେ ମୋର ମସଲା ପ୍ରସ୍ତୁତ ହେଇଗଲା। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବେ ମସଲା ହେଇଯାଇଛି। ଦେଖନ୍ତୁ, ସୋରିଷ ମସଲା ହେଇଗଲା। ଏବେ ମୁଁ ୟାକୁ ଜହ୍ନି ସାଙ୍ଗରେ ପୋସ୍ତ କରିବି ବା ଜହ୍ନି
ହାଇ ଫ୍ରେଣ୍ଡସ୍, ଆଜି ଆମେ ନୂଆ ଘରକୁ ଯାଉଛେ। ମୋ ସ୍ତ୍ରୀ ପ୍ରିୟା, ହରପ୍ରିୟା।
ଆମେ ମିଶିକି ହେଇଗଲେ ଗୁରୁପ୍ରିୟା, ଗୁରୁପ୍ରିୟା।
ଆମେ ମିଶିକି ହେଇଗଲେ ଦୁଇ। ଗୁରୁପ୍ରିୟା। ନୂଆ ଘରକୁ ଆଜି ଆମେ ଯାଉଛେ ଆଉ।
ଆମେ ଯାଉଛୁ ଆଜି ନୂଆ ଘର ପାଖକୁ। ଏବେ ଏଠି ପୁରୁଣା ଘର ପାଖରେ ଅଛୁ, ବାହାରିଲୁ। ନୂଆ ଘର ପାଖରେ କାମ ହେଉଛି, ତ ସେଠିକି ଟିକେ ଯାଉଛୁ ଆମେ ଏବେ। ସେଇଠି ଗଲେ ମୁଁ ଆଜି ଦେଖେଇବି କ'ଣ କେମିତି ଚାଲିଛି ସେଠି କାମ। ଏଇ ରାସ୍ତାରେ ଆମେ ଯାଉଛୁ ନୂଆ ଘର ପାଖକୁ ଆଜି। ଏଇଟା ଆମର ଆଉ ଗୋଟେ ବାଡ଼ିର ଜାଗା। ଏଇଟା ଗଡ଼ିଆଟା। ଏଇଟା ଗୋଟେ ବହୁତ ପୁରୁଣାର ଘର। ଏଇଠି ଦେଖନ୍ତୁ, ମୁଁ ପହଞ୍ଚିଗଲି ଆମ ନୂଆ ଘରେ। ଚାଲନ୍ତୁ ଦେଖିବା କ'ଣ ନୂଆ ଘରେ କେମିତି କ'ଣ ହେଇଛି। ଏଇଟା ଆମର ମେନ୍ ଏଣ୍ଟ୍ରି। ଏଇଟା ହେଉଛି ଆମର ବୈଠକ ବା ଡ୍ରଇଂ ରୁମ୍। ଏଇଟା ହେଉଛି ଆମର ଡାଇନିଂ ରୁମ୍। ଏଇଟା ଆମର ସିଡ଼ି ଘର। ସବୁ ଅଣ୍ଡର ପ୍ରୋସେସ୍ ଅଛି, କାମ ଚାଲିଛି, ସରିନି। ଏଇଟା ବାଥରୁମ୍, ଏଇଟା ମାଷ୍ଟର ବେଡ଼ରୁମ୍ଟା। ଏଇଟା ଆମର ଡାଇନିଂ ହଲ୍ଟା। ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍ ଏଠି ଅଛି। ଏଠି କାମ ଚାଲିଛି, କାମ ହେଉଛି, ଟାଇଲ୍ସ ବସୁଛି ଏଠି। ଭିତରକୁ ତ ଯାଇ ହେବନି। ଏଇଟା ହେଉଛି କିଚେନ୍। ଏଠି ଜିନିଷ ସବୁ ବହୁତ ଭର୍ତ୍ତି ଅଛି, ଆ ଭିତରକୁ ବେଶୀ ବି ଯାଇ ହେବନି। ଦେଖିଦିଅନ୍ତୁ, ଆଉ ଦେଖି ନେଇ ସାରିଲା ପରେ ମୁଁ ଭଲସେ ଦେଖେଇବି। ଏଇଟା ହେଉଛି ଠାକୁର ଘର। ଏଇଟା ବାଡ଼ି ପଟ ବା ସାଇଡ଼୍ ରୁମ୍, ଆଉଟଡୋର୍ ଏଇଟା। ତ ଏଇଠି ଆମର ଗଛ ପତି, କଦଳୀ ଗଛ ଲଗା ହେଇଛି। ପଛପଟେ ବାଡ଼ି ଅଛି, ବହୁତ ଘାସ ହେଇଛି। କାମ ଚାଲିଛି ଏମିତି। ଆଉ ଜିନିଷ ସବୁ ବହୁତ ଏପଟ ସେପଟ ଏପଟ ସେପଟ ପଡ଼ିଛି। କମ୍ପ୍ଲିଟ୍ ହେଲା ପରେ ମୁଁ ଭଲରେ ଦେଖିବି। ଏଇଠି ଆମର ଛୋଟ ମନ୍ଦିରଟେ ବି ହେଇଛି। ଛୋଟ ବଡ଼ ବହୁତ କିଛି ଗଛ ଲାଗିଛି ତା ଦେହରେ। ଏଇଠି ମୁଁ।
ଡ୍ରଇଂ ରୁମ୍ ପାଖକୁ ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଲର୍ ହେଇଯାଇଛି, କଲର୍ ନାହିଁ, ପୁଟି ହେଇଛି, ଆଉ ଉପରେ କଲର୍ ହେବ। ଏବେ ଟାଇଲ୍ସ କାମ ଚାଲିଛି, ତାପରେ ଅନ୍ୟାନ୍ୟ। ଆଜି ଦିନର ବ୍ଲଗ୍ ତ ଏତିକି ଥିଲା। ଏଇଠି ମୁଁ ମୋର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନେ ସମସ୍ତେ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ, ବାଏ, thank you.